ଏକ ବଡ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ଜାଲରେ ପୁଲିସ ଏଏସଆଇ ଏବଂ ହୋମଗାର୍ଡ ଆସିଥିବା ଇଏ ଖବର ସାମ୍ନାକୁ ଆସୁଛି, ଯୋଉଠି ପୁଲିସକୁ ଧରିଛି ଭିଜିଲାନ୍ସ। ଅର୍ଥାତ୍ ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ ଏବଂ ହୋମଗାର୍ଡ ପଡିଥିବା ଇଏ ବଡ ଖବର ସାମ୍ନାକୁ ଆସୁଛି। ବାଙ୍କୋଇ ଥାନା ଏଏସଆଇ ତୁଷାର ନାୟକ ଏବଂ ହୋମଗାର୍ଡ ପିକେ ସୁନ୍ଦରାୟ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଫସିଛନ୍ତି। 10,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଇଏ ଯାହା ବଡ ଖବର ସାମ୍ନାକୁ ଆସୁଛି, ଯୋଉଠି ଖୋର୍ଦ୍ଧାରେ ଭିଜିଲାନ୍ସ ଜାଲରେ ପୁଲିସ ଏଏସଆଇ ଏବଂ ହୋମଗାର୍ଡ ଫସିଥିବା ଇଏ ବଡ ଖବର ସାମ୍ନାକୁ ଆସୁଛି, ଯୋଉଠି କହିପାରିବା ପିକେ ସୁନ୍ଦରାୟ ଯିଏକି ହୋମଗାର୍ଡ ରହିଛନ୍ତି ଏବଂ ବାଙ୍କୋଇ ଫାଣ୍ଡି ଏଏସଆଇ ତୁଷାର ନାୟକ ଭିଜିଲାନ୍ସ ଜାଲରେ ଫସିଛନ୍ତି, ଯୋଉଠି 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। କେସ୍ ଡାଏରୀରୁ ନାଁ ହଟାଇବା ପାଇଁ ଦୁଇ ଜଣ ଲାଞ୍ଚ ନେଉଥିଲେ। ତେବେ ଯଦି ନିକଟ ଅତୀତରେ ଦେଖିବା, କିଛି ଦିନ ପୂର୍ବରୁ ଭଲ ସେବା ପାଇଁ ଅର୍ଥାତ୍ ଚାକିରିରେ ଭଲ କାର୍ଯ୍ୟ ପାଇଁ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା, ସମ୍ମାନିତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଭଳି ଏକ ଖବର ଆସୁଛି, ଯୋଉଠି ପୁଲିସକୁ ଧରିଛି ଭିଜିଲାନ୍ସ। ଖୋର୍ଦ୍ଧାରେ ଏଭଳି ଏକ ଘଟଣା ଘଟିଛି, ଯୋଉଠି ଦେଖିବାକୁ ଗଲେ ଭିଜିଲାନ୍ସ ଜାଲରେ ପୁଲିସ ଏଏସଆଇ ଏବଂ ହୋମଗାର୍ଡ ଆସିଛନ୍ତି। ଭିଜିଲାନ୍ସ ଜାଲରେ ଏଏସଆଇ ତୁଷାର ନାୟକ ଏବଂ ହୋମଗାର୍ଡ ପିକେ ସୁନ୍ଦରାୟ ଆସିଥିବା ଇଏ ବଡ ଖବର ସାମ୍ନାକୁ ଆସୁଛି।